କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ଇରିଗେସନ କଲୋନୀ ଛକ ପାଖେ ଗୁଟେ ଅଟୋ ଅଲଗା ଆଡ଼େ ରାସ୍ତାନେ ଠିଆ ହେଇଥିବାର୍ ଗୁଟେ ସ୍କୁଟି ଉପରକେ ମାଡ଼ି ଯିବାର୍ନୁ ତିନ୍ ଝନ୍ ଘଟଣାନେ ଗୁରୁତର ହେଇଥିବାର୍ ଜଣାପଡ଼ିଛେ। ସୂଚନା ଅନୁସାରେ ଭବାନୀପାଟଣା କଲେଜ ଛକନୁ ଟାଉନ ଆଡ଼କେ ଗୁଟେ ଅଟୋ ଆସୁଥିଲା। ଇରିଗେସନ କଲୋନୀ ଛକ ପାଖେ ଅଟୋଟା ଉଲ୍ଟି ପଡ଼ିକରି ରାସ୍ତା ତରେ ଠିଆ ହେଇଥିବାର୍ ଗୁଟେ ସ୍କୁଟି ଉପରେ ମାଡ଼ି ଯାଇଥିଲା, ଯେନ୍ଥିର୍ ଲାଗି ସ୍କୁଟି ପାଖେ ଥିବାର୍ ରାମନଗର ପଡ଼ାର ଶିବା ଡାକୁଆ, ଭାଇ ଟୁନା ଡାକୁଆ ଆର୍ ପୁଅ ଓମ୍ ଡାକୁଆ ସିରିୟସ୍ ହେଇଥିଲେ। ଖବର ପାଇକରି ଘଟଣା ଜାଗାନେ ପୁଲିସ ପହଞ୍ଚିକରି ତିନ୍ ଜଣଙ୍କୁ ଉଦ୍ଧାର କରବାର୍ ସାଙ୍ଗେ ଭବାନୀପାଟଣା ଡାକ୍ତରଖାନାନେ ଚିକିତ୍ସା ଲାଗି ଭର୍ତ୍ତି କରିଥିଲା। ଓମ୍ ଡାକୁଆଙ୍କର ଅବସ୍ଥା ସିରିୟସ୍ ହେବାର ପରେ ତାଙ୍କୁ ଭୁବନେଶ୍ୱର ଏମ୍ସକେ ସ୍ଥାନାନ୍ତରିତ କରାଯାଇଛେ। ପୁଲିସ ଅଟୋ ଡ୍ରାଇଭରକେ ଥାନାନେ ଅଟକ ରଖିକରି ତଦନ୍ତ ମୂଲ କରିଛେ। ଭବାନୀପାଟଣାନୁ ଦେଖୁଥିଲେ ଅନ୍ନପୂର୍ଣ୍ଣା ପଣ୍ଡାଙ୍କର ରିପୋର୍ଟ।